ଏମିତି ପ୍ରତିଦିନ ରାଶିଫଳ ଜାଣିବା ପାଇଁ ଆମକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ରାଶିଫଳ ବିଷୟରେ ସର୍ବପ୍ରଥମେ ଜାଣିପାରିବେ।
ଆଜି ହେଉଛି 26 ଡିସେମ୍ବର 2021, ରବିବାର, ପୌଷ ମାସ 11 ଦିନ, କୃଷ୍ଣ ସପ୍ତମୀ, ଉତ୍ତରା ଫାଲ୍ଗୁନୀ, ସିଂହ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି ସକାଳ 7ଟା 16 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ଅପରାହ୍ନ 5ଟା 5 ମିନିଟ୍ ଏବଂ ଆଜିର ଶୁଭ ବେଳା ସମୟ ହେଉଛି ଦିନ 10ଟା 10 ମିନିଟ୍ରୁ ଦିନ 2ଟା 10 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି କର୍କଟ ଓ ମକର ରାଶି ପାଇଁ ଘାତ ଚନ୍ଦ୍ର ଓ ମେଷ ରାଶି ପାଇଁ ଘାତବାର ରହିଛି। ଆଜି ଆପଣ ପୃଷ୍ଠଭାଗରୁ ଯାତ୍ରା ଆରମ୍ଭ କରନ୍ତୁ, ଆପଣଙ୍କ ଦିନଟି ଶୁଭ ରହିବ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିମାନଙ୍କ ବିଷୟରେ କ'ଣ ରହିଛି ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆପଣ ଆଜି କର୍ମକ୍ଷେତ୍ରରେ ବିଳମ୍ବ ଘଟିବ, ଦେହ ଭଲ ରହିବ ଓ ସଦାସର୍ବଦା ପ୍ରସନ୍ନ ରହିବେ। ଆୟ କ୍ରମେ ବଢ଼ିବ, ଚାକିରିରେ ପ୍ରସ୍ତାବିତ ବିଚାର କରିପାରିବେ, ବ୍ୟବସାୟରେ ଲାଭ ମିଳିବ, ନାରୀମାନେ ଦ୍ରବ୍ୟ ଲାଭ କରିବେ, ପିଲାମାନେ ପାଠପଢ଼ାରେ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କଠାରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେବ, ଦେହ ଭଲ ରହିବ ନାହିଁ, ମନରେ କ୍ରୋଧ ଜାଗ୍ରତ ହେବ, ଆୟ ମଧ୍ୟ ହ୍ରାସ ହୋଇପାରେ, ଚାକିରିରେ ପଥଭ୍ରଷ୍ଟ ହେବେ, ବ୍ୟବସାୟରେ କ୍ଷତି ଘଟିବ, ନାରୀମାନେ ନିର୍ଯାତିତ ହେବେ, ପିଲାମାନେ ପାଠପଢ଼ାରେ ଅଶୁଭ ଫଳ ପାଇପାରନ୍ତି। ସେଥିପାଇଁ ଆପଣ ଆଜି ଜଗନ୍ନାଥଙ୍କୁ ପୁଷ୍ପ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ବହୁତ ଭଲ କଟିବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କଠାରେ ଆଜି ସମସ୍ୟା ଘେରରେ ରହିପାରନ୍ତି। ଦେହ ମନ ଭଲ ରହିବ, ଆୟ ବ୍ୟୟ ସମାନ ରହିବ, ଚାକିରିରେ ଧାଁ ଦୌଡ଼ ବୃଦ୍ଧି ହୋଇପାରେ, ବ୍ୟବସାୟରେ ଭଲ ଲାଭ ମିଳିବ, ନାରୀମାନେ ଉନ୍ନତି କରିବେ, ପିଲାମାନେ ପାଠପଢ଼ାରେ ଅଗ୍ରଣୀ ରହିବେ। ଶୁଭକାମନା ନିମନ୍ତେ ଆଜି ଆପଣ ଶିବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଦିନଟି ବହୁତ ଭଲ କଟିବ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଲୋକମାନେ ଆଜି କର୍ମକ୍ଷେତ୍ରରେ ସମୟ ପ୍ରତିବନ୍ଧିତ ଦୂର କରିବେ, ଦେହ ଓ ମନ ଭଲ ରହିବ, ଆୟ ଅବ୍ୟବହୃତ ରହିବ, ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ମିଳିପାରେ, ବ୍ୟବସାୟରେ ଉନ୍ନତି ଘଟିବ, ନାରୀମାନେ ଆଶାରେ ସଫଳ ପାଇବେ, ପିଲାମାନେ ପାଠପଢ଼ାରେ ଆଗେଇବେ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନେ ଆଜି ବିଚାର ବିମର୍ଶ କରି କାର୍ଯ୍ୟରେ ଆଗେଇବେ, ଦେହ ସୁସ୍ଥ ରହିବ, ଆୟ ବ୍ୟୟ ସମାନ ରହିବ, ଚାକିରିରେ ସମସ୍ତେ ବଶ ହୋଇ ରହିବେ, ବ୍ୟବସାୟରେ ଲାଭ ମିଳିବ, ନାରୀମାନେ ପୂର୍ବ ଭଳି ଉନ୍ନତି କରିବେ, ପିଲାମାନେ ପାଠପଢ଼ାରେ ଉଚ୍ଚପଦସ୍ଥ ହେବେ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନେ ଆଜି କର୍ମକ୍ଷେତ୍ରରେ ସାଫଲ୍ୟ ମଣ୍ଡିତ ହେବେ, ଦେହ ସୁସ୍ଥ ରହିବ, ମନୋବଳ ଦୃଢ଼ ହେବ, ଆୟ ମଧ୍ୟ ସମାନ ରହିବ, ଚାକିରିରେ ତ୍ରୁଟି କରି ଅନୁତାପ କରିବେ, ବ୍ୟବସାୟରେ ଯଥେଷ୍ଟ ଲାଭ ହେବ, ନାରୀମାନେ ଉଚ୍ଚ ସମ୍ମାନ ପାଇବେ, ପିଲାମାନେ ପାଠପଢ଼ାରେ ପ୍ରଶଂସିତ ହେବେ। ଶୁଭକାମନା ନିମନ୍ତେ ଆପଣ ଆଜି ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ କଟିବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନେ ବିନା ବାଧାରେ କାର୍ଯ୍ୟରେ ସଫଳ ହେବେ, ଦେହ ମନ ପ୍ରଫୁଲ୍ଲ ରହିବ, ଆୟ ବଢ଼ିବ, ସଚ୍ଛଳ ହେବେ, ଚାକିରିରେ ପଦମର୍ଯ୍ୟାଦା ଲାଭ କରିବେ, ବ୍ୟବସାୟରେ ଲାଭ ମିଳିବ, ନାରୀମାନେ ଆଳସ୍ୟ ପରାୟଣ ରହିବେ, ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ଲୋକମାନେ ଆଜି ଦ୍ୱିଧାରେ ପଡ଼ି କାର୍ଯ୍ୟରେ ବିଳମ୍ବ କରିବେ, ଦେହ ମନ ଭଲ ରହିବ, ଆୟ ବ୍ୟୟ ପ୍ରାୟ ସମାନ ହେବ, ଚାକିରିରେ ଅନାଦାର ହେବେ, ବ୍ୟବସାୟରେ ଧୀରେ ଧୀରେ ଚାଲିବ, ନାରୀମାନେ ଦୁଃଖିତ ରହିବେ, ପିଲାମାନେ ପାଠପଢ଼ାରେ ମନ ଚଞ୍ଚଳ ହେବ। ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ଲୋକମାନେ ସବୁବେଳେ ଇତସ୍ତତ ରହିବେ। ଦେହ ଭଲ ରହିବ, ମାତ୍ର ମନ ବ୍ୟସ୍ତ ରହିବ। ଆୟ ବ୍ୟୟ ବଢ଼ିବ। ପ୍ରତିଯୋଗିତା ଚାଲିବ। ଚାକିରିରେ ପଥଭ୍ରଷ୍ଟ ହେବେ। ବ୍ୟବସାୟିକ କ୍ଷତି ସମ୍ଭାବନା ରହିଛି। ନାରୀମାନେ ବ୍ୟସ୍ତ ରହିବେ। ପିଲାମାନେ ପାଠପଢ଼ାରେ ସମ୍ପୂର୍ଣ୍ଣ ଅବହେଳା କରିପାରନ୍ତି। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଏହି ରାଶିର ଲୋକମାନେ ଆଜି ସମସ୍ୟା ଘେରରେ ରହିପାରନ୍ତି। ଦେହ ଭଲ ରହିବ, ମନରେ ଉଦ୍ବେଗ ରହିବ। ଆୟଠାରୁ ଅଧିକ ବ୍ୟୟଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ହାନି ହୋଇପାରେ। ବ୍ୟବସାୟ କ୍ରମେ ଅନବରତ ଘଟିବ। ନାରୀମାନେ ସମସ୍ୟାରେ ବୁଡ଼ି ରହିବେ। ପିଲାମାନେ ପାଠପଢ଼ାରେ ପଛରେ ରହିବେ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନେ କାର୍ଯ୍ୟରେ ସଫଳ ହେବେ। ଦେହ ସୁସ୍ଥ ରହିବ। ଆୟ ପଥରେ ସୁଗମ ହେବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଚାକିରି ଲକ୍ଷ୍ୟରେ ପୂରଣ କରିପାରନ୍ତି। ବ୍ୟବସାୟରେ ଋଣମୁକ୍ତ ହେବେ। ନାରୀମାନେ ସହଜ୍ଞାନ ଲାଭ କରିବେ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ଲୋକମାନେ ଆଜି ଉତ୍ତମ ଫଳ ପାଇବେ। ଦେହ ମନ ଖୁବ୍ ଭଲ ରହିବ। ବିଭିନ୍ନ ବାଟରୁ ଆୟ ପନ୍ଥା ରହିବ। ଚାକିରି କ୍ଷେତ୍ରରେ ସ୍ୱାଧୀନ ଭାବେ କାର୍ଯ୍ୟ କରିବେ। ବ୍ୟବସାୟରେ ଲାଭ ହେବ। ନାରୀମାନେ ଉନ୍ନତି କରିବେ। ପିଲାମାନେ ପାଠପଢ଼ାରେ ଶ୍ରମ ଫଳ ପାଇପାରନ୍ତି।
ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର। ଆଗାମୀ ରାଶିଫଳ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।